ଗୋଟିଏ ଜଙ୍ଗଲ ପାଖରେ ଥିବା ଏକ ଗୁମ୍ଫାରେ ବିଲୁଆଟିଏ ବାସ କରୁଥିଲା। ସେ ଦିନସାରା ଜଙ୍ଗଲରେ ବୁଲି ତା'ର ଖାଦ୍ୟ ସଂଗ୍ରହ କରିଥାଏ। ରାତିରେ ଆସି ସେହି ଗୁମ୍ଫାରେ ଶୁଏ। ଦିନେ ଗୋଟିଏ ସିଂହ ଜଙ୍ଗଲ ସାରା ବୁଲି ବୁଲି କେଉଁଠି ଗୋଟିଏ ହେଲେ ଶିକାର ପାଇଲା ନାହିଁ। ସୂର୍ଯ୍ୟ ଅସ୍ତ ହେଲାରୁ ସେ ନିରୁପାୟ ହୋଇ ଫେରିଲା। ବିଲୁଆ ରହୁଥିବା ଖାଲି ଗୁମ୍ଫାଟିକୁ ଦେଖି ସିଂହ ତା' ଭିତରେ ପଶିଗଲା। ଭୋକରେ ତା' ଦେହ କ'ଣ ହେଇଯାଉଥିଲା। ସେ ଭାବିଲା, ଏ ଗୁମ୍ଫାରେ ନିଶ୍ଚୟ କୌଣସି ଜୀବ ବାସ କରୁଥିବ। ସଞ୍ଜ ହୋଇଗଲେ ସେ ଜୀବଟି ଗୁମ୍ଫା ଭିତରେ ରହିବାକୁ ଆସିବ। ତାକୁ ମାରି ଖାଇ ମୁଁ ଆଜି ଦିନକଯାକର ଭୋକ ଦାଉରୁ ରକ୍ଷା ପାଇଯିବି। ଏହା ଭାବି ସେ ଗୁମ୍ଫା ଭିତରେ ଚୁପଚାପ ହୋଇ ବସି ରହିଲା। ସଞ୍ଜ ହେଲା। ପ୍ରତିଦିନ ଭଳି ବିଲୁଆଟି ତା' ଗୁମ୍ଫାକୁ ଫେରିଲା। ହେଲେ ଗୁମ୍ଫା ଦ୍ୱାର ଆଗରେ କୌଣସି ଜୀବର ପାଦଚିହ୍ନ ଦେଖିବାକୁ ପାଇଲା। ଜୀବମାନଙ୍କ ଭିତରେ ବିଲୁଆ ତ ଖୁବ୍ ଚତୁର। ସେ ଭାବିନେଲା, ନିଶ୍ଚୟ ମୋ ଗୁମ୍ଫା ଭିତରେ କୌଣସି ଏକ ବଡ଼ ଜୀବଟି ପଶିଛି। ସେ ଗୁମ୍ଫା ବାହାରେ ରହି କହିଲା, ହେ ଗୁମ୍ଫା, ସୁସନ୍ଧ୍ୟା। ମାତ୍ର ଗୁମ୍ଫା ଭିତରୁ ତା'ର ପ୍ରତି ନମସ୍କାର କେହି ଜଣାଇଲେ ନାହିଁ। ସିଂହ ଭାବିଲା, ମୁଁ ପ୍ରତି ନମସ୍କାର ଜଣାଇଲେ ବିଲୁଆ ମୋତେ ଜାଣିପାରି ପଳାଇଯିବ। ତେଣୁ ସେ ଚୁପ୍ ହୋଇ ରହିଲା। ବିଲୁଆ ପୁଣି ଶୁଣାଇ କହିଲା, ହେ ଗୁମ୍ଫା, ତୁ ତ ମୋତେ ସବୁଦିନେ ପ୍ରତି ନମସ୍କାର ଜଣାଉ, ଆଉ କିଛି ଆଜି ତୁ କହୁନାହୁଁ। ମୁଁ ଆଉ ଏଠି ରହିବି କାହିଁକି? ଯାଉଛି, ଅନ୍ୟ ଗୁମ୍ଫାରେ ରହିବି। ବିଲୁଆର କଥା ଶୁଣି ସିଂହ ଭାବିଲା, ଆରେରେରେରେ, ବିଲୁଆଟା ତ ଏଠୁ ପଳେଇଯିବ କହିଲାଣି, ମୁଁ ଆଉ କାହାକୁ ଖାଇବି? ଭୋକରେ ମୋ ପେଟ କ'ଣ ହେଇଯାଉଛି। ଆଜି ରାତିରେ କିଛି ନ ଖାଇଲେ ମୋର କାଲି ସକାଳକୁ ଚାଲିବାକୁ ମଧ୍ୟ ବଳ ପାଇବ ନାହିଁ। ତେଣୁ ସେ ଭାବିଲା, ମୁଁ କିଛି ଉତ୍ତର ନ ଦେଲେ ବିଲୁଆ ଏଠାରୁ ଖସି ପଳାଇବ। ଏହା ଭାବି ସେ ଗର୍ଜନ କରି ବିଲୁଆକୁ ସୁସନ୍ଧ୍ୟା କହି ପ୍ରତି ନମସ୍କାର ଜଣାଇଲା। ସିଂହ କିଛି ସମୟ ଅପେକ୍ଷା କଲା, ମାତ୍ର ବିଲୁଆ ଗୁମ୍ଫା ଭିତରକୁ ଗଲା ନାହିଁ। ପଦାରେ ରହି ବିଲୁଆ ବଡ଼ ତାନେ ହସିଲା। କହିଲା, ମୁଁ ଆଜି ପ୍ରଥମ ଥର ଶୁଣିଲି ଗୁମ୍ଫା କଥା କହେ। ଏହା କହି ସେ ଦୌଡ଼ି ପଳାଇଲା। ସିଂହ କିଛି ସମୟ ପରେ ପଦାକୁ ଆସି ଚାରିଆଡ଼କୁ ଚାହିଁଲା। କାହାକୁ ନ ଦେଖି ବଡ଼ ମନଦୁଃଖ କଲା। ଭାବିଲା, ମୋ ଗର୍ଜନ କରିବା ଯୋଗୁଁ ହିଁ ଶିକାରଟା ହାତଛଡ଼ା ହୋଇଗଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।